ଖାଲି ଏଠି ସ୍ୱଚ୍ଛ ସାଥୀ ନାହାନ୍ତି, ଏଠି ସିଏ ଚାରିଜଣ ଅଛନ୍ତି ମୋଟେ। ଏଠି 30 ଜଣ ପାଖାପାଖି ଏ ପଏଣ୍ଟରେ କାମ କରୁଛନ୍ତି, ଯେଉଁଟାକି 19 ନମ୍ବର, 18 ନମ୍ବର। କଟକ ସହରର ସବୁଠୁ ଘଞ୍ଚ ଜଙ୍ଗଲ ହେଉଛି, ବସ୍ତି ଅଛି, ଜନସାଧାରଣ ଅଛନ୍ତି, ଆଉ ଯେଉଁଠି କହନ୍ତି ଘରକୁ ଘର ଲାଗିଛି, ଏଭଳି ଡିପେଷ୍ଟ ଯାହାକୁ କହନ୍ତି ରେସିଡେନ୍ସିଆଲ ହାଉସ୍ ଅଛି। ସେମାନଙ୍କର ସ୍ୱଚ୍ଛତା ଉପରେ ବହୁତ ଗୁରୁତ୍ୱ ଅଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ମୁସଲିମ କମ୍ୟୁନିଟି ଅଛି, ତେଲୁଗୁ କମ୍ୟୁନିଟି ଅଛି, ଓଡ଼ିଆ ଭାଇମାନେ ବି ଅଛନ୍ତି। ସେଠି ସ୍ୱଚ୍ଛତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଯେଉଁ ଭାଇମାନେ ଆମେ 5ଟାରୁ ଡ୍ୟୁଟି ଆରମ୍ଭ କରୁଛୁ। ମୁଁ କାଲି ସିନା ଶପଥ ନେଲି, ମୁଁ ନିର୍ବାଚିତ ହେଲି 26 ତାରିଖ, 27 ତାରିଖ ନେତାଜୀ ବିଜୁବାବୁଙ୍କ ଜନ୍ମପୀଠରୁ ସେଠି ମୁଁ ଆରମ୍ଭ କରିଥିଲି କାମ। ଏ କାମ ଆମର ଲଗାତାର ନିରନ୍ତର ପ୍ରକ୍ରିୟା ଚାଲିବ। ଯେତେ ଜଣ ଅଛନ୍ତି ମ୍ୟୁନିସିପାଲିଟି କାମରେ ଅଛନ୍ତି, ସେମାନେ ଠିକ୍ ସମୟରେ ଆଉ ଆଟେଣ୍ଡାନ୍ସ ଦେଉଛି ନାହିଁ, ୱାର୍ଡ଼ରେ କାମ ହେଉଛି କି ନାହିଁ, ୱାର୍ଡ଼ରେ ତାଙ୍କର ରିକ୍ୱାରମେଣ୍ଟ ସବୁ କ'ଣ ଅଛି, ୱାର୍ଡ଼ରେ ଯେଉଁମାନେ ମୁରବୀ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ବିଭିନ୍ନ କମିଟି, ପୂଜା କମିଟିଠୁ ଆରମ୍ଭ କରି ସଂଖ୍ୟାଲଘୁ ସମ୍ପ୍ରଦାୟର କମିଟି ବି ଅଛି, ତାଙ୍କ ସହିତ ବି ପରାମର୍ଶ କରୁଛୁ କ'ଣ ଅଧିକ ବୃହତ୍ତର ଭାବରେ ଲୋକଙ୍କୁ ସେବା ଯୋଗାଇ ଦିଆଯାଇପାରିବ। ସଫେଇ ଉପରେ ଗୁରୁତ୍ୱ, ନାଳ ନର୍ଦ୍ଦମା ସଫା ଉପରେ ଗୁରୁତ୍ୱ, କ'ଣ କ'ଣ ଆଉ କାମ ଅଛି, କେଉଁଠି ଡ୍ରେନେଜ୍ ସମସ୍ୟା ଅଛି, କେଉଁଠି ଅନ୍ୟାନ୍ୟ ସମସ୍ୟା ଅଛି, ତାକୁ ମଧ୍ୟ ଆମେ ଅନୁଧ୍ୟାନ କରି ଦେଖିଲା ପରେ ଉଚ୍ଚସ୍ତରୀୟ ବୈଠକରେ ଉପସ୍ଥାପନ କରି ଆର ସମସ୍ୟା ସମାଧାନ କରିବୁ। ଡିସିପ୍ଲିନରୁ ଯିଏ ଭାୟୋଲେଟ୍ କରିବ, ସେ ତାପରେ କଠୋର ପଦକ୍ଷେପ, ଯେ ଯେଉଁ ସ୍ତରରେ ଥାଉ, ଯେଉଁ ଅଫିସର, ଯେଉଁ ସୁଇପର ହଉ, ଯାହା ହଉ, ଆମେ ସମସ୍ତେ ଏକାକାର। ଏଠି ଅଫିସର ସୁଇପରର ପ୍ରଶ୍ନ ନାହିଁ। ଆମର ଏଠି 5:30ରେ ଡ୍ୟୁଟି ହେବା କଥା, ଆମେ 7:45 ଅଛୁ। ଆମେ ଆହୁରି ଆଉ ଘଣ୍ଟା ଆଗରୁ ଏଠି ସ୍ପଟକୁ ଚାଲିଯିବାର ଅଛି। ଆମେ ତାକୁ ଦେଖୁଛୁ, ଅନୁଧ୍ୟାନ କରୁଛୁ। ଆଉ ଏଥିପାଇଁ ଆହୁରି ଆମକୁ କଠୋର ହେବାକୁ ପଡ଼ିବ। ଆମକୁ ପୁରା ଲୋକଙ୍କର ବିଶ୍ୱାସ ଆସ୍ଥା ରଖି କାମ କରିବାକୁ ପଡ଼ିବ। ଇନ୍ ଟାଇମ୍ ସମସ୍ତେ କାମ କରିବେ। ସଫେଇ ଉପରେ ଗୁରୁତ୍ୱ ରହିବା ଦରକାର ଏବଂ ପଙ୍କ ଉଦ୍ଧାର, ଡ୍ରେନେଜ୍ ସିଷ୍ଟମଟାକୁ ଗୁରୁତ୍ୱ ରହିବା ଦରକାର। କେଉଁଠି କର୍ମଚାରୀ ଅଛି, ଗାଡ଼ି ଅଛି, ତାକୁ ସବୁ ଦେଖିବାର ଅଛି, ଯାହା ଯାହା ରିକ୍ୱାରମେଣ୍ଟ ଅଛି। ମଶା ଗୋଟେ ବଡ଼ ପ୍ରମୁଖ ସମସ୍ୟା ହେଉଛି। ଯେତେ ଅଳିଆ ଆବର୍ଜନା ହେବ, ଯେତେ ପାଣି ଜମିବ, ସେତେ ମଶାର ସମସ୍ୟା ବଢ଼ିବ। ତାକୁ ମଧ୍ୟ ଆମେ ଫୋକସ୍ରେ ଦେଖୁଛୁ। ଏଇ ଭିତରେ ତାର ପ୍ରତିକାର କ'ଣ ହେଇପାରିବ, ତାକୁ ବି ବ୍ୟବସ୍ଥା କରୁଛୁ।
ଆମେ ଡେଲି ହେଉଛୁ, ହେଲେ ସାର୍ ଟିକେ ଆସୁଛନ୍ତି, ଆମର ପ୍ରୋବ୍ଲେମ୍ ସବୁ ବୁଝିବେ, କ'ଣ ସବୁ ୱାର୍ଡ଼ର କ'ଣ ସୁବିଧା ଅସୁବିଧା ସବୁ, ଆହୁରି ଉନ୍ନତି କେମିତି ହେବ, କ୍ଲିନ୍ ସବୁ ରହିବ। ସାର୍ ଟିକେ ଆମକୁ ସହଯୋଗ କରିବେ ଆଉ ଆମ ସାଙ୍ଗରେ।
ସମସ୍ୟା କହିଲେ ଲୋକମାନେ ଆମ ଉପରେ, ଯେତେବେଳେ ଆମେ ନିଟ୍ ଆଣ୍ଡ କ୍ଲିନନେସ୍ ଉପରେ ଲୋକମାନଙ୍କୁ ଆୱାରନେସ୍ ଦେଉଥିଲୁ, ସେତେବେଳେ ପ୍ରଥମ ପ୍ରଥମ ଲୋକମାନେ ଆମ ଉପରେ ଚଢ଼ି ଯାଉଥିଲେ। ତାପରେ ଆସ୍ତେ ଆସ୍ତେ ଲୋକମାନେ ଜାଣିଲେ, ବୁଝିଲେ। ଯେତେବେଳେ ଗାଡ଼ି ଆସିଲା, ଗାଡ଼ିରେ ପକାଇବା ଲୋକଙ୍କର ଅଭ୍ୟାସ ହେଲା, ସେତେବେଳେ ଏବେ ନିଟ୍ ଆଣ୍ଡ କ୍ଲିନ୍ ସେମାନେ ହିଁ ଚାହୁଁଛନ୍ତି।